ନମସ୍କାର। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବରେ ଦେଇଛନ୍ତି ନିଯୁକ୍ତି। ବିଜେଡିର ସଦସ୍ୟ ବୃଦ୍ଧି ଅଭିଯାନ କାର୍ଯ୍ୟକ୍ରମ ସରିଥିବା ବେଳେ ଖୁବ୍ଶୀଘ୍ର ସରିବ ଦଳର 30 ଜିଲ୍ଲା ପାଇଁ ସଭାପତି ଚୟନ ପ୍ରକ୍ରିୟା। ଏହାପରେ ବଛାଯିବେ ସଭାପତି। ପୁନର୍ବାର ନବୀନଙ୍କୁ ଦଳ ସଭାପତି କରିବ ବୋଲି ସୂଚନା ଦେଇଛନ୍ତି ଜଣେ ବରିଷ୍ଠ ନେତା। ତେବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଦଳୀୟ ସମ୍ବିଧାନର ଯେଉଁ ଧାରାର ପ୍ରାବଧାନକୁ ଉପଯୋଗ କରି ରିଟର୍ଣ୍ଣିଂ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ବିଜେଡିରେ ସବୁକିଛି ଠିକ୍ ନାହିଁ ଓ ପରଦା ପଛରେ ରହି ବିଜେଡିର ଅଘୋଷିତ ସର୍ବେସର୍ବା କାର୍ତ୍ତିକ ପାଣ୍ଡିଆନ ହିଁ ଏସବୁ କରିଥିବା ହେଉଛି ଚର୍ଚ୍ଚା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟ ବାହାରେ ଏବେ ବି ରହିଛନ୍ତି ଅନେକ ମହିଳା, ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏଯାଏଁ କରିନାହାନ୍ତି ଆବେଦନ। ସେମାନେ ଶୀଘ୍ର ଆବେଦନ କଲେ ମିଳିବ ଟଙ୍କା। ଏନେଇ ଆଜି ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ଏଥିରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆକ୍ରାନ୍ତ ଲୋକ ଚିକିତ୍ସିତ ହେଉଛନ୍ତି ହାସ୍ପାତାଳରେ। ଦୂଷିତ ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ହେଉଛି ଅଭିଯୋଗ। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଦୟାନଦୀ ପାଣିରେ ଭୂତାଣୁ ଥିବା ଅନୁମାନ କରି ତାହାର ପାଣି ନ ପିଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଦୟାନଦୀ ପାଣି ଜହର ପାଲଟିଥିବା ବେଳେ ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶା ଗୋଦା ପଞ୍ଚାୟତର ଜାଗୁଳାଇପଦର ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ କରିଛନ୍ତି ଲୋକେ। ବହୁ ପ୍ରତୀକ୍ଷିତ ହଂସପାଳ ଫ୍ଲାଏଓଭର ସେତୁକୁ ଆଜି ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 18 ମାସରେ ଫ୍ଲାଏଓଭର ସେତୁ ନିର୍ମାଣ ସାରିବା ପାଇଁ ପ୍ରକଳ୍ପ ସମୟରେ ଚୁକ୍ତି ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବାକୁ ଲାଗିଯାଇଛି 5 ବର୍ଷ ସମୟ। କଟକରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀ ଗତବର୍ଷ ଏହି ସେତୁ ବ୍ୟବହାର କରିପାରୁଥିବା ବେଳେ ଏଣିକି ଭୁବନେଶ୍ୱରରୁ କଟକକୁ ଯାଉଥିବା ଗାଡ଼ି ହଂସପାଳ ଫ୍ଲାଏଓଭର ସେତୁ ଦେଇ କରିପାରିବେ ଯାତାୟାତ। ତେବେ ଫ୍ଲାଏଓଭର ନିର୍ମାଣ ବିଳମ୍ବ ପାଇଁ ପୂର୍ବ ସରକାର ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ହଂସପାଲ ଫ୍ଲାଇଓଭର ଆଜି ଲୋକାର୍ପିତ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପ୍ରୋଜେକ୍ଟରେ ବହୁତ ବିଳମ୍ବ ହେଇଛି ବିଭିନ୍ନ କାରଣ ଯୋଗୁଁ, ଯେଉଁଟା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି। ଜୁନ୍ 2020 ଏଇ କାର୍ଯ୍ୟଟା ଆରମ୍ଭ କରାଯାଇଥିଲା। 5 ଜୁନ୍ 2020 ୱାର୍କ ଅର୍ଡ଼ର ଦିଆଯାଇଥିଲା ଆଉ କାମ ଆରମ୍ଭ ହେଇଥିଲା। 4.5 ବର୍ଷ ପରେ ଆଜି ଆମେ ଲୋକାର୍ପିତ କଲୁ। ଏଇଟା 600 ମିଟରର ଫ୍ଲାଇଓଭର। ଅଗଷ୍ଟ 2024ରେ ଆମେ କଟକ ଭୁବନେଶ୍ୱର ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଫ୍ରି କରିଥିଲୁ, ଲୋକାର୍ପିତ କରିଥିଲୁ। ଆପଣ ଦେଖିପାରିବେ, ବର୍ତ୍ତମାନ ଗାଡ଼ି ଯାଉଛି।
ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଏନ୍କାଉଣ୍ଟର ଯୋଗୁଁ ନିପାତ ହୋଇଛନ୍ତି 16 ଜଣ ନକ୍ସଲ। ମାଓମୁକ୍ତ ଭାରତ ପାଇଁ ଏହା ସୁରକ୍ଷାକର୍ମୀଙ୍କର ବଡ଼ ସଫଳତା ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନ୍କାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଚଲପତି ଏବଂ କେନ୍ଦ୍ରୀୟ କମିଟିର ଓଡ଼ିଶା ମୁଖ୍ୟ ମନୋଜର ମୃତ୍ୟୁ ହୋଇଥିବା ମିଳିଛି ସୂଚନା।
गृह मंत्री जी ने पिछली मीटिंग में, सिक्योरिटी रिव्यू में मार्च 2026 का एक टारगेट नियत किया था कि मार्च 2026 तक हमें नक्सलिज्म को समूल नाश करना है। तो सभी सुरक्षा तंत्र, सुरक्षा एजेंसियां उस टारगेट को अचीव करने में लगी हुई हैं।
କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡାଦେଶ ଘଟଣାରେ ସଞ୍ଜୟକୁ ମୃତ୍ୟୁଦଣ୍ଡାଦେଶ ଲାଗି କଲିକତା ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଗତକାଲି ସଞ୍ଜୟକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କାର ଜରିମାନା ଧାର୍ଯ୍ୟ କରିଥିଲେ ସିଆଲଦା ସେସନ୍ସ ଅଦାଲତ। ଗତକାଲିର ରାୟ ପ୍ରକାଶ ପରେ ଅସନ୍ତୋଷ ଜାହିର କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ସଞ୍ଜୟକୁ ମୃତ୍ୟୁଦଣ୍ଡ ଦେବା ଲାଗି ଆବେଦନ କରିବେ ତାଙ୍କ ସରକାର। ଏଥର ଦୁବାଇରେ ଚମକିବ ଭାରତୀୟ ଦଳ। 140 କୋଟି ଭାରତୀୟଙ୍କ ଆଶୀର୍ବାଦ ବଳରେ ସବୁ ଦଳକୁ ମାତ୍ ଦେଇ ଚାମ୍ପିୟନ୍ସ ଟ୍ରଫି ହାତେଇବ ଭାରତ। ପୁଣି ୱାଙ୍ଖଡ଼େକୁ ଫେରିବ ଟ୍ରଫି। ୱାଙ୍ଖଡ଼େ ଷ୍ଟାଡିୟମର 85ତମ ବାର୍ଷିକ ଉତ୍ସବ ଅବସରରେ ଏମିତି ଢଙ୍ଗରେ ରଣହୁଙ୍କାର ଦେଇଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା।
ଦେଶବାସୀଙ୍କ ପାଇଁ ଆଇସିସି ଟ୍ରଫିକୁ ପୁଣି ୱାଙ୍ଖଡ଼େ ଫେରାଇ ଆଣିବା ପାଇଁ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବୁ ବୋଲି କହିଛନ୍ତି ରୋହିତ। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ବିସିସିଆଇ ପକ୍ଷରୁ ଘୋଷଣା ସରିଛି 15 ଜଣିଆ ଦଳ। ଦଳର ମଙ୍ଗ ଧରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। 2024 ଟି20 ବିଶ୍ୱକପ୍ ପୂର୍ବରୁ ଯେପରି ଜୟ ଶାହା ସମସ୍ତଙ୍କ ଆଗରେ ଘୋଷଣା କରିଥିଲେ ଯେ ଏଥର ବାର୍ବାଡୋସ୍ରେ ରୋହିତଙ୍କ ଅଧିନାୟକତ୍ୱରେ ଟ୍ରଫି ଜିତିବ ଭାରତୀୟ ଦଳ, ପୁଣି ସେହି ସମାନ ଅନ୍ଦାଜରେ ରୋହିତ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଜିତିବା ନେଇ ଦେଇଛନ୍ତି ଆହ୍ୱାନ। ଓଡ଼ିଶାରେ କମିବ ଶୀତ, ଉଠିବ ପାରଦ। ଉଭୟ ଦିନ ଏବଂ ରାତିର ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଗୁରୁବାରଠାରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଗତ 24 ଘଣ୍ଟାରେ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ କରାଯାଇଛି ରେକର୍ଡ। ତାପମାତ୍ରା ବୃଦ୍ଧି ସହ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷକରି କୁହୁଡ଼ି କାରଣରୁ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ କମ୍ ରହିବ ଦୃଶ୍ୟମାନ କ୍ଷମତା। 2 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ କନ୍ଧମାଳକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।